ପ୍ରଥମ ବଜେଟରେ ବଡ଼ ଘୋଷଣା। 1 ଲକ୍ଷ ସରକାରୀ ଚାକିରିର ବଡ଼ ଘୋଷଣା। ଶୁଭେନ୍ଦୁ ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍, କେବେ ବୁଝିବେ ମୋହନ? ବେକାରୀଙ୍କ ଦୁଃଖ ବୁଝିଲେ ପଶ୍ଚିମବଙ୍ଗ ସରକାର, ହେଲେ କେବେ ବୁଝିବେ ମୋହନ ସରକାର? 2 ବର୍ଷ ବିତିଗଲାଣି, ହେଲେ ମୋହନ ସରକାର ପାଟିରେ ତୁଣ୍ଡି ପକାଇ ବସିଛନ୍ତି। କିନ୍ତୁ ଶୁଭେନ୍ଦୁ ଅଧିକାରୀ ଦିନ କେଇଟା ହେବ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କିନ୍ତୁ ତାଙ୍କ ପ୍ରଥମ ବଜେଟରେ ଏମିତି କିଛି ଉପସ୍ଥାପନ କରିଛନ୍ତି, ଯାହା ଶୁଣି ସମସ୍ତେ ତାଙ୍କୁ ବାହା ବାହା ଜଣାଉଛନ୍ତି। ହଁ ଆଜ୍ଞା, ୨୦୨୬-୨୭ ବର୍ଷ ପାଇଁ ଶୁଭେନ୍ଦୁଙ୍କ ସରକାର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଅର୍ଥମନ୍ତ୍ରୀ ସ୍ୱପନ ଦାସଗୁପ୍ତା ଆଜି ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ରେ ବିଭିନ୍ନ ସାମାଜିକ କଲ୍ୟାଣ ଯୋଜନା, ଭିତ୍ତିଭୂମି ପ୍ରକଳ୍ପ ଏବଂ ନିଯୁକ୍ତି ସମ୍ବନ୍ଧୀୟ ପ୍ରତିଶ୍ରୁତି ଘୋଷଣା କରାଯାଇଛି। ସବୁଠୁ ବଡ଼ କଥା ହେଲା, 21ରୁ 45 ବର୍ଷ ବୟସର ବେକାରୀଙ୍କ ପାଇଁ ଭରସା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ବେକାର ସ୍ନାତକମାନଙ୍କୁ ପ୍ରତି ମାସରେ 3000 ଆର୍ଥିକ ସହାୟତା ମିଳିବ। ବେକାର ଅଣସ୍ନାତକଙ୍କୁ ମାସିକ 2000 ଭତ୍ତା ମିଳିବ। ଏହା ସହିତ ରାଜ୍ୟ ସରକାରୀ ବସ୍ରେ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା ସୁବିଧା ଲାଗି ଅର୍ଥମନ୍ତ୍ରୀ 550 କୋଟି ଆବଣ୍ଟନ ଘୋଷଣା କରିଛନ୍ତି। ଆଉ ମହିଳାମାନଙ୍କ ପାଇଁ ଏକ ଆର୍ଥିକ ସହାୟତା ଯୋଜନା ଅନ୍ନପୂର୍ଣ୍ଣା ଯୋଜନା ପାଇଁ 36,000 କୋଟି ଘୋଷଣା କରିଛନ୍ତି। ରାଜ୍ୟ ସରକାର ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପ୍ରାୟ 1 ଲକ୍ଷ ସରକାରୀ ପଦବୀ ପୂରଣ କରିବାକୁ ଘୋଷଣା କରିଛନ୍ତି। ଏହା ସହିତ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 20% ବୃଦ୍ଧି କରାଯାଇଛି। ଫଳରେ ମୋଟ ଡିଏ 38%କୁ ବୃଦ୍ଧି ପାଇଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।